କୋଷାଗୁମୁଣ୍ଡା କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ କୋଷାଗୁମୁଣ୍ଡାସ୍ଥିତ ଜୁନାପାଣି ମନ୍ଦିର ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଂଘର ସଭାପତି ସୌମ୍ୟରଞ୍ଜନ ସିଂହ ସଭାପତିତ୍ୱ କରିଥିଲେ। ନବରଙ୍ଗପୁର ଜିଲ୍ଲା ସଂଘର ସଭାପତି ଶ୍ରୀ ସୁମନ୍ତ କୁମାର ପରିଡ଼ା ସଭା ପରିଚାଳନା କରିଥିଲେ। ବୈଠକରେ ବନ୍ଧୁମିଳନ ସହିତ ଶିକ୍ଷକମାନଙ୍କର ବିଭିନ୍ନ ଅସୁବିଧାର ସ୍ଥାୟୀ ସମାଧାନ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କନିଷ୍ଠ ଶିକ୍ଷକମାନଙ୍କର ପୁରୁଣା ଦାବି ଏବଂ ନ୍ୟାଯ୍ୟ ଦାବି ପିଏବି ଆଧାରରେ 16,000 ଟଙ୍କା ଦରମା ବୃଦ୍ଧି କରିବା ପାଇଁ ସରକାରଙ୍କୁ ଅବଗତ କରାଇବା ପାଇଁ ସଂଘ ନିଷ୍ପତ୍ତି ନେଲା। ସଂଘର ଜ୍ଞାନରଞ୍ଜନ ସାହୁ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ମାର୍ଗଦର୍ଶନ କରାଇଥିଲେ ଏବଂ ସମ୍ପାଦକ ବେଦପ୍ରକାଶ ଗୌଡ଼ ସଭା ସମାପ୍ତ କରିଥିଲେ। ଶେଷରେ କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଘ ତରଫରୁ ସାମାଜିକ ଗଣମାଧ୍ୟମର ସାହାଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି।
ସରକାର ଆମ 2018 ବ୍ୟାଚ୍ରେ ସିନା ପୋଷ୍ଟିଂ ଦେଇଦେଲେ ଶିକ୍ଷକମାନଙ୍କୁ, କିନ୍ତୁ ତାଙ୍କ କଥା କେମିତି ଚଳିବେ ସେମାନେ, କେମିତି ଏତେ କମ୍ ପଇସାରେ କେମିତି ଚଳିବେ, କେମିତି ପିଲାମାନଙ୍କୁ ପଢ଼େଇବେ, ଶିକ୍ଷା ତାଙ୍କୁ ଶିଖେଇବେ ସେମାନେ, ସରକାର ଆମ ବିଷୟରେ କୌଣସି କଥା ଚିନ୍ତା କଲେନି। ତ ସେଇ ଜିନିଷଟା ଏବେ ଗୋଟେ ଜିନିଷ, ଆମେ ଯଦି ଆମ ଅସୁବିଧାଟା ସରକାରଙ୍କୁ ନ ଜଣେଇବା, ସରକାର ନିଜେ ଜାଣିପାରୁନାହାନ୍ତି। ଆମକୁ ବାଧ୍ୟ ହେଇକି ସରକାରଙ୍କୁ ସେଇ ଜିନିଷଟା ଆମକୁ ଜଣେଇବାକୁ ପଡ଼ୁଛି। ତ ଆମେ ଏଇଟା ଗୋଟେ ପ୍ରଥମେ ବ୍ଲକ ସ୍ତରରୁ, ଆମର ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ସରକାରଙ୍କୁ ଏଇଟା ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ଆପଣ ଆମର ଏଇ ଯେଉଁ ଦୁଃଖ ଟିକେ ବୁଝନ୍ତୁ, ଆମର ଯାହା ଅସୁବିଧା ହେଉଛି ତାକୁ ବୁଝନ୍ତୁ।
କଷାଗୁମୁଡ଼ା ବ୍ଲକର କନିଷ୍ଠ ଶିକ୍ଷକ ସଂଘର ଏକ ବନ୍ଧୁ ମିଳନ ପର୍ବ କଷାଗୁମୁଡ଼ା ସ୍ଥିତ ଜୁନାପାଣି ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ କଷାଗୁମୁଡ଼ା ବ୍ଲକରେ କାର୍ଯ୍ୟରତ ସମସ୍ତ କ୍ଲଷ୍ଟରରୁ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆମ ଶିକ୍ଷକ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ଦରମା ବର୍ତ୍ତମାନ ହେଉଛି 6512। ଆମେ ଏଇ ଦରମାଟାକୁ ବଢ଼ାଇବା ପାଇଁ ସରକାରଙ୍କ ପାଖରେ ବିଡ଼ିଓ, ବିଓ, ଡିଓ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନରେ ଆମେ କେମିତି କଷାଗୁମୁଡ଼ା ବ୍ଲକର ସଂଘ ତରଫରୁ ମଜବୁତ ହେଇ ଏଇ ଦାବିକି ଆହୁରି ଗତିଶୀଳ କରିପାରିବୁ, ସେଥିପାଇଁ ଏକ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଥିଲା।
ନବରଙ୍ଗପୁର କୋଷାଗୁମୁଣ୍ଡାରୁ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।